ମରିସାରିଥିଲେ ମହିଳା, କାନ୍ଦୁଥିଲେ ପରିବାର ଲୋକେ। ଏପଟେ ଶବଗୃହକୁ ନେବା ପାଇଁ ମଧ୍ୟ ଡାକ୍ତରମାନେ କହିସାରିଥିଲେ। ହେଲେ ଠିକ୍ ସେତିକି ବେଳେ ହସ୍ପିଟାଲ ବେଡ୍ରେ ଉଠି ବସିଲା ଶବ, ଯାହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ହଁ ଆଜ୍ଞା, ମୃତ୍ୟୁର 24 ମିନିଟ୍ ପରେ ଫେରିଲା ମହିଳାଙ୍କ ଜୀବନ। ଆପଣଙ୍କୁ ଏକଥା ବିଶ୍ୱାସ ହେଉନଥିଲେ ମଧ୍ୟ କଥାଟି ସତ। ଏଭଳି ଘଟଣା ଦେଖିବାକୁ ମିଳିଛି ୟୁଏସ୍ର ଏକ ହସ୍ପିଟାଲରେ। ଲରେନ୍ କେନେଡି ନାମକ ଜଣେ ମହିଳାଙ୍କୁ ମେଡିକାଲରେ ମୃତ ଘୋଷଣା କରାଯାଇଥିଲା। 24 ମିନିଟ୍ ପରେ ପୁଣି ତାଙ୍କ ଜୀବନ ଫେରି ଆସିଥିଲା। ଆଉ ଏହି 24 ମିନିଟ୍ ପର୍ଯ୍ୟନ୍ତ ତାଙ୍କ ହାର୍ଟ ବିଟ୍ ମଧ୍ୟ ବନ୍ଦ ଥିଲା। ହେଲେ ଏହା କିପରି ସମ୍ଭବ, ତାକୁ ନେଇ ଡାକ୍ତର ବି ଆଶ୍ଚର୍ଯ୍ୟ ହୋଇଛନ୍ତି। ତେବେ 24 ମିନିଟ୍ରେ ତାଙ୍କୁ ହୋସ୍ ଆସିବା ପରେ ଯାହା ବି ପଚରା ଯାଇଥିଲା, ସେ କିଛିର ଉତ୍ତର ଦେଇପାରିନଥିଲେ। ଗତ କିଛି ସପ୍ତାହ ମଧ୍ୟରେ ଯାହା କିଛି ଘଟିଥିଲା, ସେ ସବୁ କିଛି ଭୁଲି ଯାଇଥିଲେ। ଏକଥା ସେହି ମହିଳା ସୁସ୍ଥ ହୋଇ ଘରକୁ ଫେରିବା ପରେ ନିଜେ ବଖାଣିଛନ୍ତି। ସେ ଆହୁରି କହିଛନ୍ତି ଯେ ଘରେ ଥିବାବେଳେ ତାଙ୍କୁ ହାର୍ଟ ଆଟାକ୍ ଆସିଥିଲା। ସ୍ୱାମୀ ତୁରନ୍ତ 911କୁ କଲ୍ କରିଥିଲେ। ତାପରେ ସବୁଠାରୁ ପାଖରେ ଥିବା ଏକ ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ତୁରନ୍ତ ତାଙ୍କର ସିପିଆର୍ ଚିକିତ୍ସା କରାଯାଇଥିଲା, ଯାହାର ପରିଣାମ ସ୍ୱରୂପ ସେ ଜୀବିତ ଅଛନ୍ତି। ସ୍ୱାମୀ 4 ମିନିଟ୍ ପର୍ଯ୍ୟନ୍ତ ସିପିଆର୍ କରିବା ପରେ ମୋର ହୋସ୍ ଆସିନଥିଲା, କିନ୍ତୁ 24 ମିନିଟ୍ ପରେ ହୋସ୍ ଆସିଥିଲା। ଏହି ଦୁଃଖଦ ଘଟଣା ସମ୍ପର୍କରେ କହିବା ବେଳେ ସେ ନିଜ ସ୍ୱାମୀଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି। ସ୍ୱାମୀଙ୍କୁ ସେ ନିଜ ଜୀବନର ସବୁଠାରୁ ବଡ଼ ହିରୋ ବୋଲି ଆଖ୍ୟା ଦେଇଛନ୍ତି। ତେବେ 24 ମିନିଟ୍ ପରେ ତାଙ୍କର ହୋସ୍ ଆସିଥିଲା, ଆଉ ତାପରେ 9 ଦିନ ପର୍ଯ୍ୟନ୍ତ ସେ ଆଇସିୟୁରେ ରହିଥିଲେ। ଆଇସିୟୁରୁ ବାହାରିବା ପରେ ତାଙ୍କ ମସ୍ତିଷ୍କ ସମ୍ପୂର୍ଣ୍ଣ ସୁସ୍ଥ ଥିବା ରିପୋର୍ଟ ଆସିଥିଲା। ମୁଣ୍ଡ ଭିତରେ କୌଣସି ପ୍ରକାର କ୍ଷତି ହୋଇନଥିଲା। ଧୀରେ ଧୀରେ ମହିଳା ଜଣକ ସୁସ୍ଥ ହେଉଛନ୍ତି। ଏହି ପୁରା ଘଟଣା ଗତ ଫେବୃଆରୀ ମାସରେ ଘଟିଥିଲା। ଏବେ ସେହି ମହିଳାଙ୍କୁ ଯିଏ ବି ଭେଟୁଛି ଆଉ ଏଭଳି କାହାଣୀ ଶୁଣୁଛି, ସମସ୍ତଙ୍କର ସେଇ ଗୋଟିଏ ପ୍ରଶ୍ନ, କେମିତି ଥିଲା ମୃତ୍ୟୁର ଅଭିଜ୍ଞତା? କ'ଣ ଥିଲା ସେହି 24 ମିନିଟ୍? ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।